ଦେଇଛନ୍ତି ସୁନନ୍ଦା ଦାସ। ଆଉ ଏବେ ଖୋଲି କହିଛନ୍ତି ଯେ କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକ ହାରିବାର ତାଙ୍କୁ କେମିତି ମିଳିଥିଲା ସଂକେତ। 2019ରେ ଯାଜପୁର ଜିଲ୍ଲା ବରୀର ବିଧାୟିକା ହୋଇଥିଲେ ସୁନନ୍ଦା ଦାସ। ହେଲେ 2024ରେ ତାଙ୍କୁ ଟିକେଟ୍ ଦେଇନଥିଲା ବିଜେଡି। ତେବେ ଦାୟିତ୍ୱ ଦେଇ ନବୀନ ପଟ୍ଟନାୟକ ଲଢ଼ୁଥିବା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପଠାଇଥିଲେ ଦଳ। ଆଉ ନ୍ୟୁଜ୍ 18 କାର୍ଯ୍ୟକ୍ରମର ଅସଲ କଥାରେ ସୁନନ୍ଦା କହିଛନ୍ତି ଯେ ଟିକେଟ୍ କଟିଥିବାରୁ ମନରେ ଦୁଃଖ ଥିଲା, ତଥାପି ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଚାର କରିଥିଲେ ସେ। ତେବେ ନବୀନ ପଟ୍ଟନାୟକଙ୍କର ଭୋଟ କମିବା ନେଇ ସେ ପ୍ରଚାର ବେଳେ ଅନୁଭବ କରିପାରିଥିଲେ, କାରଣ ବିଜେପି ପ୍ରାର୍ଥୀ ବାରମ୍ବାର ହାରି ମଧ୍ୟ ଲୋକଙ୍କ ସହିତ ଥିଲେ, ତେଣୁ କଣ୍ଟାବାଞ୍ଜିବାସୀ ତାଙ୍କୁ ପସନ୍ଦ କରୁଥିଲେ। ତେବେ ନବୀନଙ୍କର ଭୋଟ ମାର୍ଜିନ୍ ଏତେ କମିବ ବୋଲି ସେ ଭାବିନଥିଲେ ବୋଲି କହିଛନ୍ତି ସୁନନ୍ଦା।
6 ମାସ ପୂର୍ବରୁ ଯେଉଁଦିନ ଆପଣଙ୍କୁ ବିଜୁ ଜନତା ଦଳର ଟିକଟ କାଟି ଦେଇଗଲା, ସେଇଦିନ ମୁଁ ଅନ୍ୟ ଗୋଟେ ଚ୍ୟାନେଲରେ ଥିଲି ଆଉ ଆପଣଙ୍କ ବାଇଟ୍କୁ ଲାଇଭ୍ ଶୁଣୁଥିଲି। ଆପଣ ସେଇଦିନ କହୁଥିଲେ ଯେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି ଏବଂ ଷଡ଼ଯନ୍ତ୍ରକାରୀମାନେ ଦଣ୍ଡ ପାଇବେ। କିନ୍ତୁ ଆପଣ ପୁଣି କଣ୍ଟାବାଞ୍ଜି ଯାଇକି ବିଜୁ ଜନତା ଦଳ ପାଇଁ କାହିଁ ପ୍ରଚାର କରୁଥିଲେ ସୁନନ୍ଦା ମ୍ୟାଡ଼ାମ? ଆପଣ ଯେତେବେଳେ ନବୀନ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିବା ପାଇଁ ଯାଇଥିବେ, ଆପଣ କ'ଣ ଭଲରେ ପ୍ରଚାର କରିପାରିଥିବେ? କୁହାଯାଉଛି ଯେ ଆପଣ ହେଇପାରେ ଯେ ସେଠି ତାଙ୍କ ବିରୋଧରେ ପ୍ରଚାର କରିଥାଇ ପାରନ୍ତି, ଆଲୋଚନା ହେଉଛି। ଏହାର ଉତ୍ତର କ'ଣ ରଖିବେ ଆପଣ?
ମନ ତ କଷ୍ଟ ନିଶ୍ଚୟ ଥିଲା, କିନ୍ତୁ ଯେହେତୁ ମୋର ମୁରବୀ, ଆମ ଦଳର ନେତା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ୁଛନ୍ତି ଆଉ ମୋତେ ସେତିକି ଯୋଗ୍ୟ ବୋଲି ଭାବିଛନ୍ତି ବୋଲି ମୋତେ କଣ୍ଟାବାଞ୍ଜିକୁ ଭୋଟ ପ୍ରଚାରରେ ପଠେଇଲେ, ମନ ଭିତରେ ସମସ୍ତ ଦୁଃଖକୁ ଚାପି ରଖି ମୁଁ ଯାଇକି ପ୍ରଚାର କରିଛି। ଆଉ ମୁଁ ଯେତେବେଳେ ଯେଉଁ ଦଳରେ ରହିଥାଏ, ସେ ଦଳ ପାଇଁ ମୁଁ ନିଜ ଜୀବନକୁ ବାଜି ଲଗେଇକି କାର୍ଯ୍ୟ କରିଥାଏ। ଆଉ ମୁଁ ମଧ୍ୟ ସେଠି କଣ୍ଟାବାଞ୍ଜିରେ ଯେଉଁ 7 ଦିନ ରହିଛି, ପ୍ରତିଦିନ ଦୁଇ ଚାରିଟା ପଞ୍ଚାୟତରେ ମହିଳା ସମାବେଶ ଯେଉଁ କରି ସେଠି ମହିଳାମାନଙ୍କୁ କିଭଳି ଭାବରେ ବୁଝେଇଛି, ସେଇ ଅଞ୍ଚଳର ଯେଉଁ ନେତା ମନ୍ତ୍ରୀମାନେ ଦାୟିତ୍ୱରେ ଆହୁରି 10-12 ଜଣ ଥିଲେ, ସେଇମାନଙ୍କୁ ପଚାରିଲେ ସେମାନେ କହିବେ ମୁଁ ମୋ କାର୍ଯ୍ୟ ଠିକ୍ କରିଛି କି ନାହିଁ।
ଆପଣ ଯେତେବେଳେ ଫିଲ୍ଡରେ ବୁଲୁଥିଲେ କଣ୍ଟାବାଞ୍ଜିରେ, ଆପଣ ତ ବହୁତ ଦିନ ହେଲା ରାଜନୀତି କଲେଣି, ଆପଣ କ'ଣ ଜାଣି ସାରିଥିଲେ ଯେ ସେଠି ନବୀନ ପଟ୍ଟନାୟକ ହାରୁଛନ୍ତି ବୋଲି? କିଛି କଣ୍ଟାବାଞ୍ଜିର ଫିଲ୍ଡରୁ ଆପଣ କ'ଣ ପାଇଥିଲେ ରେସ୍ପନ୍ସ ଯେ ନବୀନ ପଟ୍ଟନାୟକ ସେଠି ହାରିବେ ବୋଲି, ନା ଆପଣ ବି ଜାଣିନଥିଲେ ଯେ ସେଠି ନବୀନ ପଟ୍ଟନାୟକ ହାରିବେ?
ସେଠି ଯେତେବେଳେ ଆମେ ନିର୍ବାଚନ ପ୍ରଚାରରେ ଯାଇଥିଲୁ, ସେଠି ଯିଏ ଲକ୍ଷ୍ମଣ ବାଗ କ୍ୟାଣ୍ଡିଡେଟ୍ ହେଇଥିଲେ ଭାରତୀୟ ଜନତା ପାର୍ଟିରୁ, ସେଠି ଯେହେତୁ ଯାଦବ କମ୍ୟୁନିଟିର ଭୋଟର ସଂଖ୍ୟା 93,000 ପ୍ଲସ୍, ତା ସହିତ ଯେଉଁ ମାରୁଆଡ଼ି କମ୍ୟୁନିଟିର ଲୋକ ରହିଲେ 15,000 ପ୍ଲସ୍ ଭୋଟର ସେଠି ତାଙ୍କର ଥିଲା। ସେମାନଙ୍କୁ ବୁଝେଇକି ଭୋଟ ବିଜୁ ଜନତା ଦଳ ପାଇଁ କରିବା ପାଇଁ ବହୁତ କଷ୍ଟ ହୋଇଥିଲା। କିନ୍ତୁ ସେମାନେ କହୁଥିଲେ, ସାଧାରଣ ମହିଳାମାନେ କହୁଥିଲେ ଯେ ଆମର ଲୋକାଲରେ ଯେ କ୍ୟାଣ୍ଡିଡେଟ୍ ହେଇଛନ୍ତି ସିଏ ଆଗରୁ ଦୁଇଥର ହାରିଛନ୍ତି, ତେଣୁ ସିଏ ଆମ ସୁଖ ଦୁଃଖରେ ଅଛନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ
ଜାଣିଥିଲେ ଯେ କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକ ହାରୁଛନ୍ତି ବୋଲି?
ହାରିବା କଥା ତ ମୁଁ ଜାଣିନଥିଲି, କିନ୍ତୁ ଭୋଟର ହାର ଏତେ ହବନି ସେଇଟା ମୁଁ ସେଇଠି ଅନୁଭବ କରିଥିଲି। ଜିତିବେ ଯଦି ଅଳ୍ପ ଭୋଟରେ ଜିତିବେ, କିନ୍ତୁ ସେମାନଙ୍କୁ ମୁଁ କହିଥିଲି ଯେ ଆମେ ଏତେ ଜଣ ଅଛୁ ଯେଉଁ ଦାୟିତ୍ୱରେ ପୂର୍ବତନ ବିଧାୟକ ମାନେ ଅଛନ୍ତି, ମୁଁ ମଧ୍ୟ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯଦି ସିଧାସଳଖ ନ ଭେଟି ପାରିବେ, ସେ ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି ସବୁଦିନ ତ ଆପଣଙ୍କ ଏରିଆକୁ ଆସିପାରିବେନି, କିନ୍ତୁ ଆପଣଙ୍କର ଯାହା କିଛି ଭଲମନ୍ଦ ଆବଶ୍ୟକ ହେବ ଆପଣଙ୍କ ଲୋକାଲ ନେତାଙ୍କୁ ଜଣେଇବେ।
ଓକେ, ଆପଣ ସେଠି ପ୍ରଚାର କରିଥିଲେ। ଠିକ ଅଛି ସୁନନ୍ଦା ମ୍ୟାଡ଼ାମ।
ଆସିବା ପରବର୍ତ୍ତୀ ଖବରକୁ।